କାର ମସ୍ତକ ଗଳାରେ ଧରିଲେ, ବିଷ୍ଣୁଙ୍କୁ କାହିଁକି କାଳୀ ବୋଲି ଶାସ୍ତ୍ର ପ୍ରମାଣ କଲା?
ଆଚ୍ଛା, କାହିଁକି ପ୍ରମାଣ ଦେଲେ?
ନୀଳଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବହନ ରୁଚିରଂ ସଂଯୁକ୍ତଂ ନୟନଲଗ୍ନଂ ଭଦ୍ରାୟ ବାମ ଭାଗେ ରଥଦଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସୁଦନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି। ମା ମାଉସୀ ଲୋ ମୋର ଶୁଣ ନେଇ ମନ।
ଆଚ୍ଛା।
ମା ମାଉସୀ ଲୋ ମୋର ଶୁଣ ନେଇ ମନ, ଶୁଣ ନେଇ ମନ। ଜଗତର ଭଗବାନ କାଳୀ ହେଲେ ରାଣ।
ଆଚ୍ଛା।
କାହାକୁ ଭଗବାନ ବିନାଶ କଲେ, କାହା ମସ୍ତକ ହରି ଗଳେ ଧରିଲେ, କେଉଁ ପରି ନାରାୟଣ ମହାକାଳୀ ହେଲେ? ସତ୍ୟ ଯୁଗରୁ କରିବା ବର୍ଣ୍ଣନ।
ଆଚ୍ଛା।
ସତ୍ୟ ଯୁଗରୁ ମାରୁ କରିବା ବର୍ଣ୍ଣନ। ଶୁଣୁଥିବେ ମୋହର ପୁଣ୍ୟିତ ଜନ। ସତ୍ୟ ଯୁଗରେ ଏକ ରାଜା ନଥିଲେ, କୌସ୍ତୁଭ ବୋଲି ତାଙ୍କ ନାମଟି ହଲେ।
ଆଚ୍ଛା।
କୌସ୍ତୁଭ ରାଜା ମନରେ ଭାବିଲେ, ଜଗତରେ କିଛି କାର୍ଯ୍ୟ ନାହିଁ ରେ ବୋଇଲେ। କେବଳ ଏକା ହରିଙ୍କର ନାମ, କେବଳ ଏକା ହରିଙ୍କର ନାମ। ହରି ବିନା ମାନବର ନାହିଁ ପୁନର୍ଜନ୍ମ, ହରି ବିନା ମାନବର ନାହିଁ ପୁନର୍ଜନ୍ମ। କୌସ୍ତୁଭ ରାଜା ମନ ମଧ୍ୟରେ ବିଚାର କଲେ।
ଆଚ୍ଛା।
ଏ ଜଗତରେ ସର୍ବଶ୍ରେଷ୍ଠ ହେଲା ଆଜ୍ଞା ବିଷ୍ଣୁଙ୍କ ନାମ ବ୍ୟତୀତ ଜଗତରେ ଆଉ କିଛି ବଡ ନାହିଁ।
ବଡ ନାହିଁ।
ଆଜ୍ଞା, ଆମର ପଞ୍ଚକବ୍ୟ ଶ୍ଲୋକ ଗୋଟେ ପ୍ରମାଣ କଲା।
କଣ ବୋଲି?
ପଞ୍ଚକବ୍ୟ ବୋଲି ଗୋଟେ ଶ୍ଲୋକ ଅଛି। ସେ ଶ୍ଲୋକ କହିଲା, ଏ ମାନବ ସମାଜ କାହିଁକି ସୃଷ୍ଟି ହଉଛନ୍ତି ସଂସାର ମଧ୍ୟରେ?
ଆଚ୍ଛା।
ନାରୀଟେ କାହିଁକି ଜନ୍ମ ହେଲା ସଂସାରରେ ଏବଂ ଏ ମାନବ ମାନେ କାହିଁକି ସୃଷ୍ଟି ହେଲେ ସଂସାରରେ? ପଞ୍ଚକବ୍ୟ ଶ୍ଲୋକ ପଞ୍ଚପଦରେ କବି ପ୍ରମାଣ କଲେ।
କଣ ବୋଲି?
ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା।
ଆଚ୍ଛା।
ମିତ୍ର ସତ୍ୟ ବିନା, ହୟବତୀ ବିନା, ବୈଦଗ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନରହରି ବିନା ମୁଞ୍ଚନ୍ତି ଶୀଘ୍ର ବୁଧା। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଶ୍ଲୋକର ଶେଷ ଦୁଇ ପଦକୁ ଆଜ୍ଞା ଲକ୍ଷ୍ୟ କରିବା।
ହଁ।
ଶେଷ ଦୁଇ ପଦ ଶ୍ଲୋକ ପ୍ରମାଣ କଲା, ନାରୀ ପୁତ୍ର ବିନା, ନାରୀ ଜନ୍ମ ହୋଇ ଯଦି ସଂସାରରେ ଗୋଟେ ପୁତ୍ର ସନ୍ତାନ ନାହିଁ ଆଜ୍ଞା, ସେ ନାରୀର ଜନ୍ମ ଧିକ ବୋଲି କବି କହିଲେ।
ଠିକ।
ମାନବ ଜନ୍ମ ପାଇ ଯଦି ମହିମଣ୍ଡଳ ମଧ୍ୟରେ ବିଷ୍ଣୁଙ୍କ ନାମ କୀର୍ତ୍ତନ ନ କଲ, ସେ ମାନବର ଜନ୍ମ ଧିକ ବୋଲି କବି
ଧିକ ବୋଲି କହିଲେ।
ତେଣୁ ରଜା ବିଚାର କଲେ, ପୁତ୍ର ହସ୍ତରେ ରାଜ୍ୟଭାର ଦେଇଦେଲେ, ଚାଲିଗଲେ ଆଜ୍ଞା ତପସ୍ୟା କରିବା ପାଇଁ ଆଉ ଘର ବନସ୍ତ ମଧ୍ୟକୁ।
ହଁ।
ଏବେ କଣ ହେଲା ଆଜ୍ଞା?
କଣ?
ଆରେ ତାର ତପ ମୁଖରେ କହି କେ ନ ପାରି, ତାହାର ତପ ମୁଖେ କହି କେ ନ ପାରି।
ଆଚ୍ଛା।
ତପେ ଦୋଷ ହୋଇ ପ୍ରବେଶ ହେଲେ ଚକ୍ରଧାରୀ।
ହଉ।
ବୋଲନ୍ତି ଭକ୍ତ ବର ମାଗି ହେନ, ଭକ୍ତ କହୁଛନ୍ତି ଶୁଣ ନାରାୟଣ।
ଆଚ୍ଛା।
ସତ୍ୟ କଲେ ମୁନି ବର ମାଗିବି ବହନ। ସେତେବେଳେ ଭଗବାନ ସତ୍ୟ କରିଦେଲେ, ଯାହା ମାଗିବ ଇଏ ଭକ୍ତ ତୁମାର ବୋଇଲେ।
ଆଚ୍ଛା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ନାରାୟଣ, ଯାହା ମାଗିବ ଦେବୀ ବୋଲନ୍ତି ଦେବ ନାରାୟଣ, ଯାହା ମାଗିବ ଦେବୀ ବୋଲନ୍ତି ଦେବ ନାରାୟଣ। କୌସ୍ତୁଭ ରାଜାଙ୍କର ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହେଲେ। ଭକ୍ତ ନିକଟରେ ପହଞ୍ଚିଗଲେ, କହିଲେ, ଭକ୍ତ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମାଗ।
ମାଗ।
ସେତେବେଳେ ଭକ୍ତ କହିଲେ, ପ୍ରଭୁ, ଯଦି ମାଗିବି ତୁମେ ସତ୍ୟ କର, ତାପରେ ମୁଁ କିଛି ମାଗିବି। ସେତେବେଳେ ଭଗବାନ ସତ୍ୟ କରିଦେଲେ, ଯାହା ମାଗିବ ଏ ଭକ୍ତ ମାଗମଣି ମୁଁ ଦେବି ଦେବି ଯେ ବୋଇଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ନାରାୟଣ, ନିଶ୍ଚୟ ବର ତୁମକୁ କରିବି ପ୍ରଦାନ। ଯେତେବେଳେ ଭଗବାନ ସତ୍ୟ କରିଦେଲେ, ଏବେ ଭକ୍ତ କଣ ମାଗିଲେ ଆଜ୍ଞା?
କଣ ବୋଲି ମାଗିଲେ?
ଭକ୍ତ କହିଲେ, ପ୍ରଭୁ, ମତେ କିଛି ଆବଶ୍ୟକ ନାହିଁ, ମୋର ମସ୍ତକଟିକୁ ତୁମେ କାଟିଦିଅ। ଆଶ୍ଚର୍ଯ୍ୟ ହୋଇଗଲେ, ସ୍ତମ୍ଭୀଭୂତ ହୋଇଗଲେ ନାରାୟଣ। କହିଲେ, ଭକ୍ତ କହୁଛି ମତେ ବିନାଶ କରିବାକୁ, ମୋର ମସ୍ତକଟିକୁ କାଟିବାକୁ ମତେ ଆଜି ଭକ୍ତ କହୁଛି। ଭଗବାନ ଚିନ୍ତା କଲେ, ମୁଁ କରିବି କଣ? ଯଦି ସତ୍ୟ କରିଛି ଅସତ୍ୟ ହୋଇଯିବି, ଜଗତରେ ସମସ୍ତେ ନିନ୍ଦା କରିବେ।
ଠିକ।
ଇଆଡ଼େ ଭକ୍ତକୁ ମାରିଲେ ମହାପାପ ହେବ। ସେତେବେଳେ ଭଗବାନ କଣ କଲେ?
କଣ କଲେ?
ଦେଖ, ନିଷ୍ଠୁର ତାପଣେ ଦେବ ନାରାୟଣ, ନିଷ୍ଠୁର ତାପଣେ ଦେବ ନାରାୟଣ, ନିଜ ଭକ୍ତକୁ କରିଲେ ଛେଦନ। ସୁଦର୍ଶନ ଚକ୍ରକୁ ହରି ପଠାଇ ନେଲେ, ଭକ୍ତର ଗଣ୍ଡି ମୁଣ୍ଡ ଅଲଗା କରିଲେ। ମୁଣ୍ଡ ପଡ଼ିଲା ଗୋଟିଏ ଜାଗାର, ଗଣ୍ଡି ପଡ଼ିଛି ଗୋଟିଏ ସ୍ଥାନର। ପୁଣି ଡାକ ଦେଲା, ରଖ ରଖ ଚକ୍ରହର। ପୁଣି ଡାକ ଦେଲା, ରଖ ରଖ ଚକ୍ରହର।